ସାର୍, ଯେଉଁ ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କେତେ ବର୍ଷ ଧରି ହେଇ ଆସିଲାଣି? ଆଜିର ମୁଖ୍ୟ କାର୍ଯ୍ୟକ୍ରମ କ'ଣ ରହିଛି?
1981 ମସିହାରେ ଏହି ବିଦ୍ୟାଳୟଟି ପ୍ରତିଷ୍ଠିତ ହୋଇଥିଲା। ସ୍ୱର୍ଗତ ମାୟାଧର ପଣ୍ଡା ଏହାର ପ୍ରତିଷ୍ଠାତା ଥିଲେ। ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଏହି ବାର୍ଷିକ ଉତ୍ସବରେ ପୁରସ୍କାର ବିତରଣ ସଭା ମଧ୍ୟ କରାଯାଏ। ମାୟାଧର ସ୍ମୃତି କମିଟିର ଅଧ୍ୟକ୍ଷ ଅର୍ଜୁନ ଚରଣ ବଳ ଏଥିରେ ଅଧ୍ୟକ୍ଷତା କରିଥାନ୍ତି। ବିଦ୍ୟାଳୟର ସଭାପତି ତଥା ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଥାନ୍ତି ଏହି ଉତ୍ସବରେ। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ମହାରାଜା ପୂର୍ଣ୍ଣଚନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ ମୁଖ୍ୟ ଅତିଥି ଏବଂ ଆମ ସିମୁଳିଆ ABO cum BRC sir Ajay Kumar Panda ମହୋଦୟ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଆଜି ଆମର ମଞ୍ଚାସୀନ ହେଉଛନ୍ତି ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଫେସର ଡକ୍ଟର ସୁଧାକର ପଣ୍ଡା ଏଥିରେ ସଭାପତିତ୍ୱ କରୁଛନ୍ତି। 43 ବର୍ଷ ଧରି ଆମର ପ୍ରତିବର୍ଷ ଏହା ପାଳନ ହୋଇ ଆସୁଅଛି।
ପିଲାମାନଙ୍କ ଦ୍ୱାରା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ'ଣ ସବୁ ଆୟୋଜନ କରାଯାଇଥାଏ?
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋ ଏକ୍ସନ୍ ଆୟୋଜନ କରାଯାଇଥାଏ। 2 ଦିନ ଧରି ସ୍ପୋର୍ଟସ୍ ହେଇଥିଲା। ସ୍ପୋର୍ଟସର ଚମ୍ପିଆନ ପିଲାମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯିବ ଏବଂ 2023 ମସିହାରେ ଯେଉଁ 36 ଜଣ ପିଲା 60%ରୁ ଅଧିକ ରଖିଥିଲେ, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ।
ଛାତ୍ରୀ ଅଟୁ। ତ ଏଠି ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି। ଆମେମାନେ ସମ୍ବଲପୁରୀ ହଉ, ଓଡ଼ିଶୀ ହଉ, ତ ବିଭିନ୍ନ ନୃତ୍ୟରେ ପ୍ରଦର୍ଶନ କରି ଅତିଥିମାନଙ୍କ ମନମୁଗ୍ଧ କରିବା ସହ ଆମେମାନେ ବି ବହୁତ ଏନ୍ଜୟ କରୁଛୁ ଆଉ ସମସ୍ତେ ମଧ୍ୟ ଖୁସି ହେଉଛନ୍ତି। ତ ଆମର ଏତେ ଏଇ ବଡ଼ ଖୁସି ଛଡ଼ା ଆଉ କ'ଣ ବା ଖୁସି? ତ ଆମେ ବି ବହୁତ ଏନ୍ଜୟ କରୁଛୁ।
ଆଜି ଆମର ଫଙ୍କସନ୍, ଆମେ ସାଙ୍ଗମାନେ ମିଶି ବହୁତ ଏନ୍ଜୟ କରୁଛୁ। ଆମେ କୁନି କୁନି ପିଲାମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଆମେ ବି ତାଙ୍କ ସହିତ ବହୁତ ଏନ୍ଜୟ କରୁଛୁ। ବହୁତ ଅତିଥିମାନେ ଆସିଛନ୍ତି, ସେମାନେ ବି ଦେଖିକି ଆମ ଡ୍ୟାନ୍ସକୁ ବହୁତ ଖୁସି ହେଉଛନ୍ତି। ନାଚିଲୁ ଗୋଟେ ସମ୍ବଲପୁରୀ ରସ ଫୁମଲ ନାଚିଲୁ। ଆମର ଡ୍ୟାନ୍ସ ନାହିଁ, ସଙ୍ଗ ଅଛି, ସଙ୍ଗ ସ୍ୱାଗତ ସଙ୍ଗୀତ ଗାଇବୁ, ଆଙ୍କରିଂ ବି କରିବୁ। ବହୁତ ଖୁସି ଅଛୁ ଆମେ।